ସିନ୍ଧେକେଲା ଉନ୍ଦେର ନଦୀ ତେଲସରେଇ ଘାଟରେ ବାଲି ମାଫିଆଙ୍କ ରାଜ। ସିନ୍ଧେକେଲା ଉନ୍ଦେର ନଦୀର ତେଲସରେଇ ଘାଟରେ ଦୀର୍ଘଦିନ ହେଲା ରାଜ କରି ଆସୁଛନ୍ତି ବଙ୍ଗୋମୁଣ୍ଡାର ବାଲି ମାଫିଆ ଚାନ୍ଦ ଅଗ୍ରୱାଲ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଉନ୍ଦେର ନଦୀର ତେଲସରେଇ ଘାଟରେ ଦିନ ରାତି ଚାଲିଛି ବାଲି ଚୋରା ଚାଲାଣ। ପ୍ରତିଦିନ ସିନ୍ଧେକେଲା ସହର ଦେଇ ଓ NH 16 number ରାଜପଥ ଭବାନୀପାଟଣା ଠାରୁ ଛତିଶଗଡ଼ ରାୟପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଦେଇ ହାଇୱା ଗାଡ଼ିରେ ବିଭିନ୍ନ ଆଡ଼କୁ ବାଲି ଚୋରାଚାଲାଣ କରାଯାଉଛି। ଏହା ଉପରେ ଗାଇଡଲାଇନ୍ ଜାରି ରହିଛି। କୌଣସି ବାଲିଘାଟରୁ ଜେସିବି ମେସିନରେ ବାଲି ଉଠାଯାଇ ପାରିବନି ଏବଂ ନଦୀର 500 ମିଟରରୁ କୌଣସି ଘାଟରୁ ମେସିନରେ ବାଲି ଉଠାଯାଇ ପାରିବନି, ସେ ନେଇ ମଧ୍ୟ ଗାଇଡଲାଇନ୍ ଜାରି ରହିଛି। ହେଲେ ବେଧଡ଼କ ଭାବରେ ତେଲସରେଇ ଘାଟରୁ ରାତି ଦିନକୁ ଖାତିର ନକରି ବାଲି ଜେସିବି ସାହାଯ୍ୟରେ ଉଠାଇ ଚାଲିଛନ୍ତି ବାଲି ମାଫିଆ। ପ୍ରତିଦିନ ନଦୀରୁ ବାଲି ଚୋରାଚାଲାଣ କରାଯାଉଥିବା ଯୋଗୁଁ ନଦୀର ବାଲି ସରି ଲଟାବୁଦା ଭରି ହେଲାଣି। ହେଲେ ପ୍ରଶାସନ କିମ୍ବା ଜିଲ୍ଲା ଖଣି ବିଭାଗ ଏ ମାଫିଆ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଦୀର୍ଘଦିନ ହେଲା ଉନ୍ଦେର ନଦୀର ତେଲସରେଇ ଘାଟରେ ରାଜ କରି ଆସୁଛି ବଙ୍ଗୋମୁଣ୍ଡାର ଚାନ୍ଦ ଅଗ୍ରୱାଲ। ରାତି ଦିନକୁ ଏକ କରି ଚାଲାଣ କରୁଛନ୍ତି। ଏପରି ବାଲି ଚୋରା ଚାଲାଣ ହେଉଥିବା ଯୋଗୁଁ ସରକାରଙ୍କ କେତେ ଯେ ରାଜସ୍ୱ ହାନି ହେଉଥିବ ତାହା ତ କହିହେବ ନାହିଁ। ଏମିତି ପ୍ରତିଦିନ ଗାଇଡଲାଇନକୁ ଫୁ କରି ଉଡ଼ାଇ ଦେଇ ଘାଟରୁ ବାଲି ଚୋରା ଚାଲାଣ ହେଉଥିଲା, କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। କାହିଁକି ଚାନ୍ଦ ଅଗ୍ରୱାଲଙ୍କ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ସ୍ଥାନୀୟ ଲୋକଙ୍କ ଦାବି ଉଠୁଛି।
ଇନେ କିଛି ଗୋଟେ କଟକଣା କରବାର କଥା। ଟ୍ରକ୍, JCB ସବୁ ହାଇୱା ଗାଡ଼ି ମାନେ ବାଲି ନେଇକି କେସିଙ୍ଗା ଯାଉଛନ୍ତି, ରାୟପୁର ଯାଉଛନ୍ତି, ଛତିଶଗଡ଼ ଏରିଆ ଯାଉଛନ୍ତି। ଏଠି ବାଲି ସରିଗଲାନି ଆଜ୍ଞା। ଏଠି ଗୋଟେ କିଛି ମନ୍ତ୍ରୀ ମାନେ କରବାର କଥା। ସେଟା କହୁଛେ ଆଜ୍ଞା। ମାନେ କେନ୍ ବି ପବ୍ଲିକ ଆଜ୍ଞା ଆମର କଥା ଶୁଣବାର୍ ନି, ମନା କଲେ ମାନବାର୍ ନି, ସବୁ ବାଲିକି ନେଇଯାଉଛନ୍ତି। ସେଥିଲାଗି ଆଜ୍ଞା ଆମେ ମନାମୁନି ତ କରି ଦେଖୁଛୁ। ଟ୍ରାକ୍ଟର ବାଲେ ମାନେ ସବକେ କହି କୁହା ଦେଖନୁ ନା, ବାଲି ଟ୍ରାକ୍ଟର ନେଇ ଉଠା, ଗାଢା ହେଇଗଲା ନା ବୋଲି କହି ଦେଖନୁ ନା ଆଜ୍ଞା, ସେମାନେ ନେଇ ମାନବା। ନେଇକିନା JCB ଚାଲିଛେ 24 ଘଣ୍ଟା। ହଁ, ଚାନ୍ଦତରା ଦେଇକି ନେଇକିନା ଭାନିପାନା ଦେଇକି ଛତିଶଗଡ଼ ତ ଗଲାମୁଣ୍ଡା ଫଲାମୁଣ୍ଡା ସବୁ ଏରିଆ ବାଲି ନେଇକି ଭାଗୁଛନ୍ତି, ଚୋରା ଚାଲାଣ ହଉଛି। ହଁ, ତଦନ୍ତ ହେବାର କଥା ଆଜ୍ଞା।
ତେଲସରେଇ ତ ଡେଲି ନଉଛେ, ସକାଳ ପାଇଲେ ତ ନଉଛେ ନାଇଁ। ହଁ, ମେସିନ୍ ଲାଗିଛେ, ସକାଳ ପାଇଲେ ଉଠଉଛେ ବାଇଲ। ଖାଇ ଖାଇ ନେଇକରି ବିକି ଖାଉଛି। ଲାଠୁର ତକ ବି ଯାଉଥିବା ଆରୁ ଲାଠୁର ତକ ଯାଉଥିବା, ବାହାରକେ ଚାଲାଣ ହଉଛି। ହଁ, ସେଟା ସରକାର ତ ଏନ୍ତା କରି ବିକି ଖାଇ ଦଉଛି କି କାଁ କରୁଛି ଯେ ଆମେ ହେଲେ ଜାଣମୁ କାଇଁ? ହଁ, ସରକାରର ଉପରେ ନିର୍ଭର ରହିଲା। ସେ ତ ବିକ୍ରି କରୁଛେ। ଏନେ କଲେକ୍ଟର ବି ଆସୁଛି, ତହସିଲଦାର ବି ଆସୁଛି ଆମର ଏଇ ବାଇଲ ଘାଟକେ। ଆମେ ମନା ବି କରି ଦେଖମୁ ତ ବିଚରା ତ ସେ ତହସିଲଦାର କଲେକ୍ଟର ମାନେ ତ ପଇସା ପତ୍ର ଖୋଜୁଛି କି କାଁ କରୁଛେ ଭଗବାନ ଜାନେ।
ସବୁ ଗଭର୍ଣ୍ଣମେଣ୍ଟର ଧନକେ ଖାଉଛି।
ଶହେ ବାହାରକେ ଚାଲାଣ ହଉଛି। ଆମେ ତ ଏଟା ନେଇ ଜାଣୁନା। ସବୁ ପଟୁଆରୀ ଇଣ୍ଟି ଠାନୁ ସବୁ ଆସୁଛନ୍ତି ଜାଗାରେ। ଆରୁ ସେ କେନ୍ତା କେନ୍ତା କରୁଛେ ଯେ ହେଟା ଆମେ ନେଇ ଜାଣିପାରୁ। ରାତି ବି ନଉଛେ, ଦିନେ ବି ନଉଛେ, ବିଚରା ବେଲେ ଚାଲିଛେ। ତ ସେ ବାଇଲ ଧୁରେ ଦେଲା, ଗଡ଼ିଆ ହେଇଗଲା, ଖାଇ ଯାଉଛେ ବାଇଲ। ଆମର ଖଣ ମାନେ ବି ଢସକି ଯାଉଛି ସେ ବାଇଲ ଧୁରେ ଦେବାକେ। ହେଲାନେ 2-3 ବଛର।
2-3 ବର୍ଷ ଚାଲିଛି।
ହଁ, 2-3 ବଛର ହେଲାନେ ବିଚରା ନଉଛି ବାଇଲ।
ହୁଁ ହୁଁ ହଇ।
ମୁଡ଼ା ବାଲା ତ ନଉଛି।
ବଙ୍ଗଳା ବାଲା।
ହଏ।
ହୁଁ ହୁଁ। ସବୁ ବାହାରକେ ବାଲି ଚାଲାଣ ହଉଛି।
ହଏ।
କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।